1972 ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅଧୀନ ରାଇକଳା ଗାଁର ଏକ ସାଧାରଣ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅତି ସାଧାରଣ ପୃଷ୍ଠଭୂମିରୁ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରେ ପହଞ୍ଚିବା ପଛରେ ରହିଛି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ସଂଘର୍ଷର କାହାଣୀ। ଜଣେ ନିରାଡମ୍ବର ମଣିଷ ଭାବେ ସେ ଆଜି ମଧ୍ୟ ନିଜର ସାଧାରଣ ଜୀବନଶୈଳୀ ପାଇଁ ସମସ୍ତଙ୍କର ପ୍ରିୟ ହୋଇ ରହିଛନ୍ତି। ତେବେ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନକୁ କଟକରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଅବସରରେ କଟକ ଶିଶୁ ଭବନଠାରେ ଚୌଦ୍ୱାର କଟକ ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ମେଡିକାଲର ଅନ୍ତେବାସୀଙ୍କୁ ବିସ୍କୁଟ, ଫଳ ଇତ୍ୟାଦି ବଣ୍ଟନ କରିଥିଲେ। କେବଳ ସେତିକି ନୁହେଁ, ବରଂ ଆଜି ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ମନ୍ଦିରରେ ଦୀପ ଜାଳିବା ସହିତ ଅନାଥ ଆଶ୍ରମରେ କମ୍ବଳ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ବିଜେପି ନେତା ସନ୍ତୋଷ ମହାନ୍ତି।
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ, ତାଙ୍କର ଆଜି ଜନ୍ମ ଦିବସ। ସେ ଜନ୍ମ ଦିବସରେ ଆମେ କଟକ ଯେଉଁ ଆମେ ଅଛୁ ବିଜେପି କାର୍ଯ୍ୟକର୍ତ୍ତାମାନେ, ଆମେ ସବୁ ଏକତ୍ରିତ ହେଇଛୁ ଯେ ତାଙ୍କ ପାଇଁ ଆଜି ଆମେ ରଖିଥିଲୁ। ସକାଳେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ ତାଙ୍କ ଦୀର୍ଘ ଜୀବନ କାମନା, ସୁସ୍ଥ ନିରାମୟ ପାଇଁ। ତା ସହିତ ଓଡ଼ିଶା ଆଗାମୀ ଦିନର ଭବିଷ୍ୟତ ତାଙ୍କର ଯେଭଳି ତାଙ୍କ ହାତରେ ଅଛି, କିଭଳି ଓଡ଼ିଶା ଲୋକଙ୍କୁ ତାଙ୍କର ସୁଫଳ ମିଳିବ। ଏବଂ ତା ସହିତ ଆଜି ଶିଶୁ ଭବନରେ, ଯିଏକି ବିରାଟ ସର୍ଦ୍ଦାର ଭାଇ ପଟେଲଙ୍କ ନାମରେ ଇଏ ପ୍ରତିଷ୍ଠିତ, ତେଣୁ ଆମେ ଚିନ୍ତା କଲୁ ସର୍ଦ୍ଦାର ଭାଇ ଲୌହ ମାନବ ପୁରୁଷ ଥିଲେ, ତାଙ୍କରି ଅନୁଷ୍ଠାନରେ ଆମେ ଆଜି ଫଳ ଏବଂ ସମସ୍ତ ଯେଉଁ ଶିଶୁମାନେ ଅଛନ୍ତି ତାଙ୍କୁ ବଣ୍ଟନ କରିବୁ ଏବଂ କିଛି ଅନାଥ ଆଶ୍ରମରେ ରଖିଛୁ କମ୍ବଳ ଦାନ କରିବା ପାଇଁ ଏବଂ ସନ୍ଧ୍ୟାରେ ମଧ୍ୟ ରଖିଛୁ ଯେତେ ଆପଣଙ୍କର ମନ୍ଦିର ଅଛି ସବୁ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବୁ। ଏ କାର୍ଯ୍ୟକ୍ରମ ଆମର ଆଜି ସକାଳୁ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ଆମେ ଏଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ତାଙ୍କ ଯେଉଁ ଲୋକପ୍ରିୟତା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ।
Bureau report, Prabhat news.